ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ବଡ଼ ସୂଚନା, ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଓଡ଼ିଶା ପଶ୍ଚିମବଙ୍ଗରେ ମାଡ଼ ହେବାର ରହିଛି ଆଶଙ୍କା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପାଣିପାଗର ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଓଡ଼ିଶା ଉପରୁ ହଟୁନି ସଙ୍କଟ, ପୁଣି ଥରେ ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା। ମେ ଦ୍ୱିତୀୟ ସପ୍ତାହ ବେଳକୁ ଏହା ଘୂର୍ଣ୍ଣିବଳୟର ରୂପ ନେଇପାରେ। ଏହି ବାତ୍ୟା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ମାଡ଼ ହେବା ସମ୍ଭାବନା ରହିଛି ବୋଲି ଆମେରିକାର ଗ୍ଲୋବାଲ ଫରକାଷ୍ଟ ମଡେଲ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଚଳିତ ମାସ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ମେ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। 12 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ 13 ତାରିଖରେ ବାତ୍ୟାର ରୂପ ନେବ। ବାତ୍ୟାର ଦିଗ ଭାରତର ପୂର୍ବ ଆଡ଼କୁ ଥିବାରୁ ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁବା ଆଶଙ୍କା ରହିଛି। କିଛି ବିଶେଷଜ୍ଞଙ୍କ ଅନୁସାରେ ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବା ପୂର୍ବରୁ ସମୁଦ୍ରରେ ହିଁ ବଳୟ ହୋଇଯିବ। ଅନ୍ୟପଟେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପାଖରେ କୌଣସି ସୂଚନା ରହିନାହିଁ। ଯଦି ଏପରି କିଛି ଆଶଙ୍କା ଦେଖାଯାଏ, ତେବେ ଖୁବ୍ ଶୀଘ୍ର ଅବଗତ କରାଯିବ। ଆସନ୍ତା 10 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ତାହା ବାତ୍ୟାର ରୂପ ନେବ ନା ନାହିଁ ତାହା ଆସନ୍ତା 3ରୁ 4 ଦିନରେ ସ୍ପଷ୍ଟ ହୋଇଯିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ପ୍ରାୟତଃ ମେ ଏବଂ ଅକ୍ଟୋବର ମାସ ବେଳକୁ ବଙ୍ଗୋପସାଗରରେ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ ଆଉ ଅନେକ ସମୟରେ ଏହା ବାତ୍ୟାର ରୂପ ନିଏ। ତେଣୁ ଏହି 2 ମାସ ଭାରତବାସୀଙ୍କ, ବିଶେଷ କରି ଉପକୂଳବାସୀଙ୍କୁ ଆତଙ୍କିତ କରେ। କିନ୍ତୁ ଏବେ ଆସିବାକୁ ଥିବା ସମ୍ଭାବ୍ୟ ବାତ୍ୟା କେତେ ଶକ୍ତିଶାଳୀ ତାହା ମୌସୁମୀ ବାୟୁ ଉପରେ ନିର୍ଭର କରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଓଡ଼ିଶା ପଶ୍ଚିମବଙ୍ଗରେ ମାଡ଼ ହେବାର ରହିଛି ଆଶଙ୍କା। ତେବେ ଏହାପରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କ'ଣ ରିପୋର୍ଟ ସାମ୍ନାକୁ ଆସିବ ତାହାର ଟିକିନିକି ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।